ରାୟଗଡ଼ା ଗ୍ରାମଠାରେ ଅସହାୟ ମୃତ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କଲେ ସ୍ଥାନୀୟ ବଜରଙ୍ଗ ଦଳ ସଦସ୍ୟ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ା ଗ୍ରାମଠାରେ ବସବାସ କରୁଥିବା ବୃଦ୍ଧ ଦମ୍ପତିଙ୍କ ମଧ୍ୟରୁ କୌଣସି କାରଣବଶତଃ ବୃଦ୍ଧା ଜଣଙ୍କର ଦେହାନ୍ତ ହୋଇଯାଇଥିଲା। ଖବର ପାଇ ରାୟଗଡ଼ା ବଜରଙ୍ଗ ଦଳ ସେଠାରେ ପହଞ୍ଚି ସମସ୍ତ ବିଷୟ ବୁଝିବା ସହ ଦମ୍ପତିଙ୍କ ଆତ୍ମୀୟ ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଉତ୍ତର ସେମାନଙ୍କଠାରୁ ନ ପାଇ ଶେଷରେ ନିକଟତର ବନ୍ଧୁ ବର୍ଗଙ୍କୁ ସହଯୋଗ ମାଗି ବିଫଳ ହୋଇଥିଲେ। ପରିଶେଷରେ ରାୟଗଡ଼ା ବଜରଙ୍ଗ ଦଳର ସଦସ୍ୟମାନେ ନିଜ ପ୍ରଚେଷ୍ଟାରେ ମୃତ ବୃଦ୍ଧାଙ୍କ ଶବ ସତ୍କାର କରିଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ବୁଦ୍ଧିଜୀବୀମାନେ ଏହାକୁ ପ୍ରଶଂସା କରିବା ସହ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣା ହେବ ବୋଲି ମତ ଉପସ୍ଥାପନ କରିଥିଲେ।